ଦେଖନ୍ତୁ, ପ୍ରିପେୟାର ହେଇଯାଇଛି ବର୍ତ୍ତମାନ ଆମର ଖଟା ମିଠା କୋରା ଆମ୍ବର ଆଚାର। ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ, ତା ଲୁକ୍ଟା ଦେଖନ୍ତୁ, କେତେ ହିଁ ଡେଲିସିୟସ୍ ଆଉ ୟମି ହେଇଛି, ସୁପର ଟେଷ୍ଟି ହେଇଛି। ଚାଲନ୍ତୁ ଦେଖିବା ଏଇଟା କରିବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ।
Good morning, welcome back to the channel. ଦେଖନ୍ତୁ, ଏଇଟା ହେଉଛି ନିଲମ ଆମ୍ବ ଗଛ। ଏଇଠୁ 1 କେଜି କଞ୍ଚା ଆମ୍ବ ନିଆହେଇଛି। ଦେଖନ୍ତୁ, ତାକୁ ପରିଷ୍କାର ଭାବେ ଚୋପା ଛଡ଼ା। ମୁଁ ଏଇଠି ନିଲମ ଆମ୍ବ ନେଇଛି। ଆପଣମାନେ ଚାହିଁଲେ ଯେକୌଣସି ଖଟା ଆମ୍ବ ନେଇପାରିବେ।
ଦେଖନ୍ତୁ, ମୁଁ ଏବେ ବଢ଼ିଆ ଭାବେ ଆମ୍ବକୁ ଚୋପା ଛଡ଼େଇକି ଧୋଇ ଦେଇଛି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଖଟା ମିଠା କୋରା ଆମ୍ବର ଆଚାର। ଚାଲନ୍ତୁ ଦେଖିବା ଖଟା ମିଠା କୋରା ଆମ୍ବର ଆଚାର କରିବା ପାଇଁ କ'ଣ ଆବଶ୍ୟକ ସାମଗ୍ରୀ। ଆମେ ପ୍ରଥମେ ଏଇଭଳିଆ ଆମ୍ବକୁ ଚୋପା ଛଡ଼େଇକି ତାକୁ ଗୋଟେ ସ୍ଲାଇସର ସାହାଯ୍ୟରେ କୋରିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଇ ଆମ୍ବକୁ କୋରିକି ଏଇଭଳି ଭାବରେ ନେଇଗଲିଣି। ଆପଣ ବି ଏଇଭଳି ଭାବରେ କୋରିଦେବେ ଆମ୍ବକୁ। ମୁଁ ସବୁ ଆମ୍ବକୁ କୋରି ଦେଇଛି। ଦେଖନ୍ତୁ, ମୁଁ ଏଇଠି ନେଇଯାଇଛି 25 ଗ୍ରାମ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, 25 ଗ୍ରାମ ନେଇଯାଇଛି ଗୋଲମରିଚ, ତାକୁ ମୁଁ ଏଇଭଳିଆ ଦରଛେଚା କରିକି ନେଇଛି। 25 ଗ୍ରାମ ପାନମଧୁରୀ ନେଇଯିବେ। 25 ଗ୍ରାମ କଳା ସୋରିଷକୁ ଗୁଣ୍ଡ କରିକି ନେଇଯିବେ। ମୁଁ ଏଇଠି ଟିକେ ମିଡ଼ିୟମ୍ ସାଇଜ୍ର ସୋରିଷକୁ ୟୁଜ୍ କରିଛି। ଏଠି ମୁଁ ହଳଦୀ ପାଉଡ଼ର ନେଇଛି, 2 ଚାମଚ ହଳଦୀ ପାଉଡ଼ର ନେଇଛି। 25 ଗ୍ରାମ ଜିରାକୁ ଗୁଣ୍ଡ କରିକି ନେଇଯାଇଛି। ଦେଖନ୍ତୁ, 25 ଗ୍ରାମ ଲୁଣ ନେଇଯିବେ। 25 ml vinegar ନେଇଯାଇଛି। ଗୋଟା ଧଣିଆ ନେଇଯାଇଛି 25 ଗ୍ରାମ। ଗୋଟେ ଚାମଚ ହେଙ୍ଗୁ ନେଇଯାଇଛି। ଏଇଠି ମୁଁ ଆଉ ମଷ୍ଟାର୍ଡ଼ ଅଏଲ୍ ୟୁଜ୍ କରିଛି 150 ml। ଆଉ ନେଇଯିବେ 50 ଗ୍ରାମ ଚିନି। ଦେଖନ୍ତୁ, ମୁଁ ଗୋଟେ କ୍ଲିନ୍ ପୁରା ଶୁଖିଲା କରିକିନା ଗୋଟେ ଷ୍ଟିଲ୍ର ବାଉଲ୍ ନେଇଯାଇଛି। ତା ଦେହରେ ଏବେ ମୁଁ ଯେଉଁ ମଷ୍ଟାର୍ଡ଼ ଅଏଲ୍ ନେଇଛି ତାକୁ ଆଡ଼୍ କରିଦେବି। 25 ଗ୍ରାମ ଲୁଣ ଆଡ଼୍ କରିଦେବି। ଯେଉଁ ନେଇଥିଲି ହେଙ୍ଗୁ ତାକୁ ଆଡ଼୍ କରିଦେବି। ବର୍ତ୍ତମାନ ଯେଉଁ ଗୋଟା ଧଣିଆ ନେଇଥିଲି ତାକୁ ଆଡ଼୍ କରିଦେବି। ପାନମଧୁରୀ ଆଡ଼୍ କରିଦେଲି। ଜିରା ଗୁଣ୍ଡ ଆଡ଼୍ କରିଦେଲି। 25 ଗ୍ରାମ ଗୋଲମରିଚ ଗୁଣ୍ଡ, ହଳଦୀ ଗୁଣ୍ଡ ଯେତିକି ନେଇଥିଲି ସବୁ ଆଡ଼୍ କରିଦେଲି। ଲଙ୍କା ଗୁଣ୍ଡ ଆଡ଼୍ କରିଦେଲି। ସୋରିଷକୁ ଗୁଣ୍ଡ କରିକି ଯେଉଁ ନେଇଥିଲି ତାକୁ ଆଡ଼୍ କରିଦେଲି। ୟା ପରେ ଆଡ଼୍ କରିଦେବା ଭିନେଗାର। ଯେଉଁ ଚିନି ନେଇଥିଲେ ତାକୁ ଆଡ଼୍ କରିଦେବା। ଏବେ ଗୋଟେ ଡ୍ରାଏ ଡଙ୍କି ନେବା, ତା ଦେହରେ ୟାକୁ ସବୁ ଭଲ ଭାବେ ମିକ୍ସ କରିଦେବା। ଦେଖନ୍ତୁ, କେତେ ହିଁ ସୁନ୍ଦର କଲର୍ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ନିହାତି ଏଇ ଉପାୟରେ ଥରେ ଖଟା ମିଠା କୋରା ଆମ୍ବର ଆଚାର ଟ୍ରାଏ କରନ୍ତୁ। ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ରୁଟି, ପରଟା, ଭାତ ସବୁଥିରେ ବହୁତ ଟେଷ୍ଟି ଲାଗେ। ମୁଢ଼ି ସହିତ ବି ଆପଣମାନେ ଖାଇପାରିବେ। ବହୁତ ବଢ଼ିଆ ଫ୍ଲେଭର୍ ଆସେ ଆଚାରର ଏଇଭଳିଆ ପ୍ରିପେୟାର କଲେ। ଦେଖନ୍ତୁ, ଏଇଭଳିଆ ଭଲ ଭାବେ ଗୋଳେଇ ଦେବେ। ଯଦି ଆପଣମାନଙ୍କ ପାଖରେ ଟାଇମ୍ ନାହିଁ, ଆପଣ ଆଚାର ଖାଇବା ପାଇଁ ଚାହୁଁଛନ୍ତି, ହୋମମେଡ଼୍ ଆଚାର ବହୁତ କ୍ୱିକ୍ ଆଉ ଇଜି ୱେରେ ଆପଣମାନେ କରିପାରିବେ। ସିରିୟସଲି ବହୁତ ବଢ଼ିଆ ଲାଗେ ଖାଇବା ପାଇଁ। ଦେଖନ୍ତୁ, ତା କଲର୍ଟା କେତେ ସୁନ୍ଦର ଆସିଛି, ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ବର୍ତ୍ତମାନ ଏଇ ଯେଉଁ କୋରିକି ରଖିଥିବା ଆମ୍ବକୁ ୟା ଦେହରେ ଆଡ଼୍ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବେ ଗୋଳେଇ ଦେବେ। ବର୍ତ୍ତମାନ ଦେଖନ୍ତୁ, ତା କଲର୍ଟା କେତେ ହିଁ ମସ୍ତ ଆସିଛି। ଦେଖନ୍ତୁ, ଆଚାରର କେତେ ସୁନ୍ଦର କଲର୍ ଆସିଛି। ଏଇଟାକୁ ବର୍ତ୍ତମାନ ଆମେ ଗୋଟେ କାଚ ଜାର୍କୁ ଟ୍ରାନ୍ସଫର୍ କରିଦେବା, କାରଣ ଆଚାରଟା ସାଧାରଣତଃ କାଚ ଜାର୍ରେ ରହିଲେ ବେଶୀ ଭଲ ରହିଥାଏ। ସେଥିପାଇଁ ମୁଁ ଏଇନା ତାକୁ ଗୋଟେ କାଚ ଜାର୍ରେ ଟ୍ରାନ୍ସଫର୍ କରିଦେବି। ଦେଖନ୍ତୁ, ବର୍ତ୍ତମାନ ମୁଁ ଆଚାରକୁ ଗୋଟେ କାଚ ଜାର୍ରେ ଟ୍ରାନ୍ସଫର୍ କରିଦେଇଛି। ଦେଖନ୍ତୁ, ବର୍ତ୍ତମାନ କ'ଣ କରିବା ନା, ଏଇ ଆଚାରକୁ ଲିଡ଼୍ଟା ବନ୍ଦ କରିଦେବା ଆଉ ତାକୁ 8 ଦିନ ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ତାକୁ 8 ଦିନ ଛାଡ଼ିଦେବା। ଦେଖନ୍ତୁ, ଆଜି ହେଉଛି 8 ଡେଜ୍। ଦେଖନ୍ତୁ, 8 ଡେଜ୍ ପରେ ପ୍ରିପେୟାର ହେଇଗଲା ଖଟା ମିଠା କୋରା ଆମ୍ବର ଆଚାର। ଚାଲନ୍ତୁ, ତା ଲୁକ୍ଟା ଦେଖେଇ ଦେଉଛି। ଦେଖନ୍ତୁ, ତା ଭିତରର ଲୁକ୍ଟା ଦେଖେଇ ଦେଉଛି। ଏଇଟା ମୁଁ ସେଇ ଜାର୍ ଭିତରେ ରଖିଛି, ୟାକୁ କୌଣସି ପ୍ରକାର ସନଲାଇଟ୍ ଦେଇନି। ଦେଖନ୍ତୁ, ତାକୁ ବାକି ଏଇଭଳି ଭାବରେ ତେଲରେ ବୁଡ଼େଇକି ରଖିବେ। ଏଇଭଳି ଭାବରେ ସେ ତେଲରେ ବୁଡ଼ିକି ରହିଲେ ଜମା ବି ଆଚାରଟା ଖରାପ ହୁଏନି। ୟାକୁ କୌଣସି ସୋଡ଼ିୟମ୍ ବେଞ୍ଜଏଟ୍ ଦେବା ଦରକାର ନାହିଁ, ଯେହେତୁ ଏଇଟା ତେଲରେ ବୁଡ଼ିକି ରହିଛି ଆଉ ବହୁତ ଇଜି ପ୍ରୋସିଜିଅରରେ ଏଇ ଆଚାରଟା ହେଇଯାଏ। ଦେଖନ୍ତୁ, ଏଇଟା ହେଉଛି 1 କେଜି ଆମ୍ବର କୋରା ଆଚାର। ଦେଖନ୍ତୁ, ମୁଁ ବର୍ତ୍ତମାନ ତାକୁ ଗୋଟେ ବାଉଲକୁ ବାହାର କରିଦେଇଛି। ଆଚାରର ଲୁକ୍ଟା ଦେଖନ୍ତୁ, କେତେ ହିଁ ସୁନ୍ଦର ଆଉ ଡେଲିସିୟସ୍ ଲାଗୁଛି। ପୁରା ସୁପର ଟେଷ୍ଟି ହେଇଛି। ହୋପ୍ ଆପଣମାନଙ୍କୁ ଭଲ ଲାଗିବ। ଦେଖନ୍ତୁ, ଏଇଟା ହେଉଛି ତାର ସାଇଡ଼୍ ଭ୍ୟୁ। ମୁଁ ତା କ୍ଲୋଜ୍ ଭ୍ୟୁରୁ ବି ଦେଖେଇ ଦେଉଛି। ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ। ପ୍ଲିଜ୍ ଥରେ ଟ୍ରାଏ କରନ୍ତୁ। ଏଇଟାକୁ ଆପଣ ଭାତ, ରୁଟି, ପରଟା, ପିଠା, ମୁଢ଼ି ସହିତ ଝାଲମୁଢ଼ି କରିକି ଖାଇପାରିବେ। ବହୁତ ଟେଷ୍ଟି ଲାଗେ। ବହୁତ ହି କ୍ୱିକ୍ ଆଉ ଇଜି ପ୍ରୋସିଜିଅରରେ ହେଇଯାଏ। ଯଦି ମୋର ଏଇ ରେସିପି ଖଟା ମିଠା କୋରା ଆମ୍ବର ଆଚାର ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ପ୍ଲିଜ୍ ସବସ୍କ୍ରାଇବ୍ କରିକି ମୋ ଚ୍ୟାନେଲକୁ ୱାଚ୍ କରନ୍ତୁ। ଆଜି ଏଇ ରେସିପିରେ ବିଦାୟ ନେଲି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ ଗୋଟେ କିଛି ନୂଆ ରେସିପି ସହିତ କିମ୍ବା କିଛି ନୂଆ ଟପିକ୍ ଉପରେ। ଟିଲ୍ ଦେନ୍ ସମସ୍ତେ ଭଲରେ ଥାଆନ୍ତୁ ଆଉ ସୁସ୍ଥ ଥାଆନ୍ତୁ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ୱାଚ୍ କରୁଥାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। Thank you for watching my vlog. See you in the next vlog. Bye bye.